ଜିଲ୍ଲା ଚାଷୀଙ୍କ ଟୋକନ ଆନ୍ଦୋଳନ। ସମ୍ବଲପୁରରେ ବିଧାୟକଙ୍କ ଘର ଆଗରେ ଧାନ ରଖି ଚାଷୀଙ୍କ ଧାରଣା। ବରଗଡ଼ରେ ଜିଲ୍ଲାପାଳ, ତହସିଲଦାରଙ୍କ ଅଫିସରେ ତାଲା। ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ବିଧାନସଭାରେ ବିରୋଧୀଙ୍କ ଦାବି। ବିଧାନସଭାରେ ପୁଣି ସ୍ମିତାରାଣୀ ପ୍ରସଙ୍ଗ। ବିରୋଧୀ ଦଳ ନେତାଙ୍କ ପ୍ରଶ୍ନ, କାହିଁକି ପୋଲିସକୁ ଖବର ଦେଲେନି ରୂପେଶ? ଜିଲ୍ଲା ପରିଷଦ ସଭ୍ୟ ଓ ସମିତି ସଭ୍ୟଙ୍କୁ କାହିଁକି ବାଦ୍ ଦିଆଗଲା? ଗଞ୍ଜେଇ ଚାଷକୁ ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କ ସମର୍ଥନ। କହିଲେ, ସରକାରଙ୍କ ଦୂରଦୃଷ୍ଟି ନାହିଁ, ଗଞ୍ଜେଇ ଚାଷ ପାଇଁ ବେଶୀ ଦରକାର ନାହିଁ ପାଣି, ସାର, ଖତ। ସେପଟେ ରୋକ ଲଗାଇଲା ଆଇନ ବିଭାଗ। ଆସନ୍ତା 25ରେ ଇସ୍ରୋର ମୋହା ମିଶନ। ଏକା ସାଙ୍ଗରେ ଉତ୍କ୍ଷେପଣ କରିବ 14 ସାଟେଲାଇଟ୍। ରହିଛି ଆମେରିକାର 13ଟି ଛୋଟ ଉପଗ୍ରହ। ରାଜ୍ୟରେ ପ୍ରଦୂଷିତ ନଦୀ ନେଇ ବିଧାନସଭାରେ ଉଦ୍ବେଗ। 19ଟି ନଦୀ ଅବବାହିକାର ଜଳ ପ୍ରଦୂଷିତ। ସହରାଞ୍ଚଳ ନର୍ଦ୍ଦମା ମିଶୁଥିବାରୁ ପ୍ରଦୂଷିତ ହୋଇପଡୁଛି ନଦୀ। ବିଧାନସଭାରେ ଲିଖିତ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ମାଲକାନଗିରିରେ ପିଛା ଛାଡୁନି ଆତଙ୍କ। ତାମାନପଲ୍ଲୀ ପରେ କାଟନପାଲି ଗାଁରେ ବ୍ୟାପୁଛି ଶିଶୁଙ୍କୁ ଚର୍ମ ସଂକ୍ରମଣ ରୋଗ। 17 ଶିଶୁ ଆକ୍ରାନ୍ତ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି।